ମୋତେ ବାହାରୁ ଦେଖେଇବି, ଭିତରୁ ତ ଦେଖେଇ ଶାଶୁଘରେ ଏତେ ହେଇସାରିଲା ଭେଲପୁରୀ ଏବେ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ଆକ୍ଚୁଆଲି କାଲିର ଯେଉଁ ଟପିକ୍ ଆପଣମାନେ ଦେଖିଲେ, କାହିଁକି ମୁଁ ହଠାତ୍ ଆସିଲି, ଆକ୍ଚୁଆଲି ଆସିଛି ମୁଁ ଦୋଳଯାତ୍ରା ପାଇଁ ବୁଲିବା ପାଇଁ। କାରଣ ଏଠି 2 ବର୍ଷ ପରେ ଯେହେତୁ କୋଭିଡ଼ ଥିଲା ତ ବସିନଥିଲା। ଏଠି ବହୁତ ଭଲସେ ହୁଏ, ବହୁତ ବଢ଼ିଆ, ମାନେ ଯେଉଁ ମେଳଣଟା ହୁଏ ସେଇଟା ବହୁତ ବଢ଼ିଆ ହୁଏ। ତ ସେ ମେଳଣ ତ ବେଳକୁ ଆସିପାରିଲିନି, ଆମର ସେ ଏପଟେ ପ୍ଲାନ୍ ଥିଲା ବୋଲି ମୁଁ ଏପଟେ ଆସିଲିନି। ତ ଦୋଳଯାତ୍ରା ଯେଉଁ ଦୋଳଯାତ୍ରା ବେଳକୁ ଆସିଛି, ମାନେ ମେଳା ବସିଛି ସେଠି, ସେଇଗୁଡ଼ା ଦେଖିବା ପାଇଁ ଆସିଛି। କାରଣ ଆମ ଘରେ ଯେଉଁ ଛୁଆଟା ରୁହେ ସିଏ ବି ଏଇଠିକାର, ତାର ବି ମନ ଟିକେ, ସିଏ ବି ବୁଲାବୁଲି କରିବ, ତାର ବି, ସେଥିପାଇଁ ମୁଁ ତାକୁ ନେଇକି ଆସିଛି। ତ ଆଜି ଆମର କଦଳୀ ଚୋପାରେ ପତୁଆ ହେଉଛି, ଯେଉଁଟାକି ମାନେ କଦଳୀ ଚୋପାଟା ନ ଫୋପାଡ଼ିକି ସେଟାର ଗୋଟେ ପତୁଆ ତିଆରି କରନ୍ତି। ଆମର ତ ଚୁଲି ନାହିଁ, ନହେଲେ ସେ ଚୁଲିଟା କଲେ ବେଶୀ ସୁନ୍ଦର ହୁଏ। କାଇଁ ମାମା, ପକେଇଲୁ?
ପକେଇ।
ଏବେ ତ ତାପରେ କଦଳୀ ଚୋପା ପତୁଆ ପଡ଼ିବ, କଦଳୀ ଚୋପା ପଡ଼ିବ। ଏଇଟା କଦଳୀ ଚୋପାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ଏମିତି ଏଇ ଟାଇପ୍ର ଦେଖାଯିବ ଗ୍ରାଇଣ୍ଡିଙ୍ଗ କରାହେଇ ସାରିଲା ପରେ। ତାପରେ ସେଟାକୁ ଏଇଟା ହେଇସାରିଲା ପରେ ତାକୁ ଢାଳା ହବ ଆଉ ନା ମାମା?
ତାପରେ
ମସଲା କଷା ହେଇଗଲା ଏବେ। ମାନେ କଦଳୀ ଚୋପାକୁ ପକେଇବା।
କଦଳୀ ଚୋପାକୁ ପକେଇବା। କଦଳୀ ଚୋପାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଏଟା କମ୍ ଜାଳରେ କରି କରି ପୁରା ପାଣି ମରିବା ପର୍ଯ୍ୟନ୍ତ କରାହବ।
କରାହବ ନା? ମିକ୍ସ କରିକି ଟିକେ ସମୟ କରିସାରିଲା ପରେ ସେଟାକୁ ଓହ୍ଲେଇକି ଖାଇବା ଆଉ।
ମାନେ ପଖାଳ ମୁଢ଼ି ସହିତ ଭଲ ଲାଗେ।
ଭଲ ଲାଗେ, ଟେଷ୍ଟି ଲାଗେ।
ବହୁତ। କଦଳୀ ଚୋପାକୁ ନ ପକେଇକିରି ଏମିତି ଖରାଦିନ କଲେ ଭଲ ଲାଗେ।
କଞ୍ଚା କଦଳୀ ଚୋପା ନା ପାଚିଲା କଦଳୀ ଚୋପା କହୁଛ?
ନା ନା, କଞ୍ଚା କଦଳୀ।
ତ କଦଳୀ ପତୁଆ ଆମର ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ହେଇସାରିଲା ପରେ ଏମିତି ଦେଖାଯାଉଛି। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ ଆଉ ମୋର ଫେଭରେଟ୍ ବୋଲି ମାମା ବନେଇ ଦେଇଛି। ଆଉ ଚାଲନ୍ତୁ ଏବେ ଖାଇବି, ଆପଣମାନଙ୍କୁ ଟେଷ୍ଟ କରିକି ଜଣେଇବି କେମିତି ଲାଗୁଛି। ଭଲ ହିଁ ଲାଗିବ, ମୋ ମାମା ଯାହା ବି ବନାଏ ଭଲ ହିଁ ବନାଏ। ଯେ ଆମର ଆଜି ଗୁରୁବାର ଯେହେତୁ ସାଧା କଦଳୀ ଭଜା ହେଇଛି, ଆଉ ଏଇଟା ହେଉଛି ଖଟା, ଆଉ ଏଇଟା ହେଉଛି କଦଳୀ ପତୁଆ, ଭାତ, ଡାଲି। ସାନି ବି ଏଠି ବସିକି ଖାଉଛି। ମୋ ମାମା ବାହାରିଛି ଭୋଟ ଦେବା ପାଇଁ। ଆଉ କଦଳୀକୁ ଭୋଟ ଦେବୁ ଲୋ ଯାଉଛୁ? ଦେଖିବା କୋଉଟା ଦେବା ଆଉ। ଯାଅ ତ, ବାପା ମାମା ଯାଉଛନ୍ତି ଭୋଟ ଦେବା ପାଇଁ। ଚାଲିଲେ। ଏଇଠି ମୋତେ ଖୋଜି ଖୋଜି ପଳେଇ ଆସିଛି। ମୁଁ ଭିଡ଼ିଓ ବନେଇକି ଆସିଛି।
ତ ଆମର ତ ପଳେଇ ଆସୁ ନା, କାଳେ ହଜିଯିବ, ମା ବାପା ନାହାନ୍ତି ତ ସେଥିପାଇଁ।
ହଁ, ତୁ ମୋତେ ଖୋଜୁଥିଲୁ ଆସିକି ଦିଦି। ତ ଏଇ ସାନିକୁ ଦେଖନ୍ତୁ, ଇଏ ଏଇଠି।
ଏଠି ଦୋଳି ବସିଥିଲା ଆଗରୁ।
ଏଇଠି ଆମର ଛୋଟବେଳେ ଏମିତି ଟାୟାରରେ ଦୋଳି ବସେ ନା। ତ ବାପା ମାନେ ଏବେ ଯାଇଛନ୍ତି ଭୋଟ ଦେବା ପାଇଁ, ଭୋଟ ଦେଇକି ଆସିଲେ। ତୋର 18 ବର୍ଷ ହେଇଛି ନା ଯେ ତୁ ଭୋଟ ଦେବୁ?
20 ପାରେଇଲାନି।
ମିଛ କଥା କୁହନି ଶଳା, 18 ବି ହେଇନି, ହେଲେ ଆସିଲା ଭୋଟ ଦେବି।
ମୁଁ ଯାଉଛି ସେ ମାର୍କରଟା ଟିକେ ଗାରେଇଦେବି, ତାପରେ ଏମିତି କରି ଫଟୋ ଉଠେଇଦେବି।
ଏବେ ଟିକେ ଯାଉଛି ଭୋଟ ଦେବା ପାଇଁ। 5 ବର୍ଷ ପରେ ଯେହେତୁ ଭୋଟଟା ଗୋଟେ ଦେଇଦେବା କଥା, ଆଉ ମୁଁ ଏମିତି ବି ଆଜି ଅଛି ଏଠି, ଗୋଟେ ଦେଇଦେବି। ମୋର ମାନେ ଏଇଟା ହେଉଛି ସେକେଣ୍ଡ ଭୋଟ। ମୋର ଫାଷ୍ଟ ଥରେ ଦେଇଥିଲି, ଏଇଟା ଗୋଟେ ସେକେଣ୍ଡ ଭୋଟ ମୋର ନା ମାମା? ତ ଯାଇ ଭୋଟ ମାମା ଦେଇକି ଆସିଲାଣି, ଆଉ ମୁଁ ଟିକେ ଦେଇକି ଆସେ ବାପା ସହିତ। ଆଉ ଦେଖାଉଛି, ମୁଁ ବାହାରୁ ଦେଖେଇବି, ଭିତରୁ ତ ଦେଖେଇ ହେବନି, ବାହାରୁ ଦେଖେଇବି। ହଁ ହଁ। ଏବେ ଭୋଟ ଦେଇକି ଆସି ସାରିଛି। ଏଇଟା ହେଉଛି ଚିହ୍ନ, ଭୋଟ ଚିହ୍ନ। ଆଉ ସେଠି ତ ଭିଡ଼ିଓ କରି ହେଲାନି, କାରଣ ସେଠି କ'ଣ ମୋବାଇଲ ଏଲାଉ ଥିବ ନଥିବ ସେଇଟା ଭାବିକି ଭିଡ଼ିଓ କରି ହେଲାନି। ଏବେ ଯାଉଛୁ ଘରକୁ। ଏଇଟା ହେଉଛି ଆମ NH road, ପୁରା ଫାଙ୍କା। ଏଇଟା ନୂଆ ହେଇଛି ନା, ସେଥିପାଇଁ। ରାଞ୍ଚି ବିଜୟୱାଡ଼ା ରାସ୍ତା ଏଇଟା। ମୁଁ ତ ଜାଣିନି, ବାପା କହୁଛନ୍ତି। ଏପଟେ ପୁରା ସୀତା।
ହେଉଛି ରାଞ୍ଚି ବିଜୟୱାଡ଼ା।
ହଁ, ଆଉ ବାଇପାସ୍ ରୋଡ଼ଟା ଏଇଟା ହେଉଛି ନୂଆ ହେଇଛି। ଏଇଠି ସବୁବେଳେ ଖରା ଦିନରେ ବେଶୀ ପବନ ହବ ଏଇଠି। ଥଣ୍ଡା ଦିନରେ ବହୁତ ଥଣ୍ଡା, ଖରା ଦିନରେ ଆରାମ ଲାଗେ। ଆଉ ଏବେ ଘରକୁ ଯାଉଛୁ। ଘରକୁ ଗଲା ପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ସନ୍ଧ୍ୟା ହେଲାଣି, ଉଠ, ଉଠି ପଡ଼, ସନ୍ଧ୍ୟା ହେଲାଣି। ତ ମୁଁ ଭୋଟ ଦେଇକି ଆସି ସାରିଛି।
କୋଉ ଚିହ୍ନରେ ଭୋଟ ଦେଇଛୁ?
ସେଟା ତ ମୁଁ କହିବିନି, ସେଟା ହେଉଛି ସିକ୍ରେଟ୍। ମୋତେ ଯିଏ ଆସିକି କହିଥିଲେ, ମୁଁ ତାଙ୍କୁ ହିଁ ଭୋଟ ଦେଇଛି।
ତତେ କିଏ ଆସିକି କହିଥିଲା? ତତେ ତ ଜଣେ ହିଁ ଆସିକି କହିଥିଲେ।
ହଁ, ସେଇ ତାଙ୍କୁ ହିଁ ଦେଇଛି।
ତାହେଲେ ଠିକ ବଜେଇ ଦେଇଛୁ।
ଆଉ ତ ଏଇଟା ମୋ ଭୋଟ ଚିହ୍ନ। ଆଉ ହେଉଛି ଆମେ ଏବେ ଆଉ ଥରେ ଦୋଳ ବୁଲିବା ପାଇଁ ଯିବୁ ଆଉ ଟିକେ ପରେ। ଆଉ ଆପଣମାନଙ୍କୁ ଦେଖେଇବି। ସେଦିନ ତ ଟିକେ ଟିକେ ଖାଲି ଦେଖେଇଥିଲି, ଆଜି ଭଲସେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଚାଲନ୍ତୁ ଯିବା।
ମୁଁ ଯିବି ତ?
ତୋତେ ନେବୁନୁ।
ମୁଁ ଆଜି ଦୁଇ ଜଣଙ୍କୁ ଭୋଟ ଦେଇକି ଆସିଛି।
ସାନି ଦୁଇ ଜଣଙ୍କୁ ଭୋଟ ଦେଇଛି। ଏଇଠି ଗୋଟେ ଭୋଟ ଚିହ୍ନ, ଏଇଠି ଗୋଟେ ଭୋଟ ଚିହ୍ନ। ମାରୁଛି ଇଏ ମତେ। ତୁ ଭୋଟ, ସାନି ଦେଖା, ତୁ କେମିତି ଭୋଟ ଦେଇଛୁ ଦେଖେଇଲୁ। ସିଏ ଘରେ ହେଉଛି ମାର୍କର ପେନ୍ରେ ଏମିତି ଗାରେଇ ଦେଇଛି।
ମାର୍କର।
ମାନେ ସିଏ ବି ଭୋଟ ଦେଇଛି। ତାର ଆକ୍ଚୁଆଲି 20 ବର୍ଷ ତ, ସେ ବି ଭୋଟ ଦେଇଛି। ପୁଣି ଦୁଇଟା ଆଙ୍ଗୁଳିରେ ଭୋଟ ଦେଇଛି। ବଢ଼ିଆ ହେଇଛି।
ବର୍ଷ ବୋଲି ତ ଦୁଇଟା ଆଙ୍ଗୁଳି ଦେଇଛି।
ଆକ୍ଚୁଆଲି ତାର ବୟସ ହେଇନି। ହଁ, ତାର ନା କେତେ 18 ବି ହେଇନି, ସେଥିପାଇଁ ଭୋଟ ଦେଇ ପାରିଲାନି ବୋଲି ସେ ନିଜେ ନିଜେ ଏସବୁ କାରବାର କରିଛି। ଆମରଟା ଅରିଜିନାଲ, ତାରଟା ଫେକ୍।
ଏ ଛାଡ଼ିଲାନି, ଗୋଟେଟାରେ ଭୁଲ ଲଗେଇ ଦେଇଥିଲି। ଫାର୍ଷ୍ଟରେ ଏଇଟା ଲଗେଇଥିଲି।
ଆକ୍ଚୁଆଲି ଏଇଥିରେ କରନ୍ତି, ଏଇଥିରେ।
ଏଇଥିରେ କରନ୍ତି। ମୁଁ ଫାର୍ଷ୍ଟ ଏଇଟା ଲଗେଇ ଦେଇଥିଲି ବୋଲି ତାପରେ ଏଟାରେ ଲଗେଇ ଦେଇଥିଲି।
ବହୁତ ଭଲ କାରବାର। ତୁ ବହୁତ ପାଉଡର ଲଗେଇଛୁ ବୋଧେ, ଜଣା ପଡୁଛି ଏଠି ପାଉଡର ପଡ଼ିଛି। ଚାଲୁ ଛାତ ଉପରକୁ ବୁଲିବା ପାଇଁ। ସନ୍ଧ୍ୟାବେଳେ ଟିକେ ଛାତ ଉପରେ ବୁଲିଲେ ଭଲ ଲାଗେ, ସେଥିପାଇଁ ଯାଉଛୁ ଛାତ ଉପରକୁ। ଏଠି କ'ଣ କାମ ଚାଲିଛି? ଏଠି ଆଗରୁ ଆମେ ସବୁବେଳେ ମାନେ 4ଟା ବାଜିବ ମାନେ ଆମେ ଛାତ ଉପରକୁ ପଳେଇ ଆସିବୁ। ଆଉ ଛାତ ଉପରେ ମାନେ ଗରମ ଦିନରେ ତ ଛାତ ଉପରଟା ହିଁ ଭଲ ଲାଗେ, ସେଥିପାଇଁ ସବୁବେଳେ ଏଇନା ବି ଗରମ ଦିନ ଆସିଯାଇଛି, ଗୋଟେ ଛାତ ଉପରେ ମଜା ନେଉଛୁ ଆଉ।
ଆମେ ଛାତକୁ ହିଁ ନେଇଯାଇଥିଲୁ।
ହାଁ?
ପୁଚୁ ମୋ ଛାତକୁ ହିଁ ନେଇଯାଇଥିଲୁ।
ଛାତକୁ ହିଁ?
କୁଇ ନେଇଯାଇଥିଲୁ ଛାତକୁ ହିଁ, ଛାତରେ ହିଁ ବସିଥାଉ, କୁଆଡ଼େ ବୁଲତେ ଯାଉନି।
ଏଇଟା ଆମର ଆତ ଗଛଟା। ଆଉ ଏଠି ବହୁତ ସାରା ଆତ ହୁଏ, କିନ୍ତୁ ରାସ୍ତାର ସବୁ ଲୋକ ଏଠୁ ନେଇଯାଆନ୍ତି ଆତ। ମୁଁ ଛୋଟବେଳୁ ଦେଖୁଛି ଆତ ଗଛଟାକୁ। ତ ଆମର ପୁଚୁକୁ ଦେଖିତେ ଆପଣ, ଆରଥର ହାତଟା ତାର ହାତ ଫାତ ଭାଙ୍ଗି ଯାଇଥିଲା ସବୁ। ଏବେ ବି ତାର ସେମିତି ଏତେଟା ଠିକ୍ ହେଇନି, ହାତଟା ଠିକ୍ ହେଇଯାଇଛି ନା, ଖାଲି ମୁଡ଼ି ହଉନି ହାତଟା। ଗୋଡ଼ ଦେଖେଇଦେ ନା, ମୁଡ଼ି ହଉନି, ନହେଲେ ସବୁ ଠିକ୍ ହେଇଯାଇଛି। ଚାଲ ଦୋଳ ବୁଲେଇତେ ନେଇଯିବି ନା? କହୁଛି ନା ମୁଁ ଯିବିନି। ଆଉ ତାର ଗୋଡ଼ଟା ଟିକେ ବାକି ଅଛି ଆଉ ଅଣ୍ଟାଟା ଉଠି ପାରୁନି। ଆଉ ତାପରେ ଟିକେ ଭଲ ହେଇଗଲେ ଯିବ, ଆର ବର୍ଷକୁ ଯିବ ଆଉ ନା। ନହେଲେ ଆମର ସବୁବେଳେ ତିନି ଜଣ ସ୍କୁଟିରେ, ସାନି, ମୁଁ, ପୁଚୁ ସବୁବେଳେ ବୁଲୁନି, ଦୋଳ ବି ବୁଲୁ। ତ ଆମେ ଏବେ ବାହାରିଛୁ ଦୋଳ। ଆଉ ହେଉଛି ବାପା ତ ଯିବେନି, ଆଉ ଆମେ ସେ ଘର ସାଇଡ଼୍ ଘର ଆଣ୍ଟି ଏମିତି ସବୁ ମିଶିକି ବାହାରିଛୁ। ଚାଲନ୍ତୁ ଦେଖିବି ସେଠି କ'ଣ କେମିତି। ତ ଆମର ଅଟୋ ଆସିଛି ଏବେ, ଚାଲ। ଜାଗା ହବ ତ?
ଆରାମସେ।
ସାନି ସାମ୍ନାରେ ବସୁନ, ଏଇଠି ବସ ଯା।
ବଡ଼ ହବ, ବଡ଼ ହବ, ଠିକ ହବ ନା, ନେଇଯିବା।
ଆମର ଭେଲପୁରୀ ଏବେ ଆସିଯାଇଛି। ତୁ ଖାଇବୁନି କି?
ଖାଇବି।
ଏଇଟା ଗୋଟେ ନେଉ, ଆଉ ଏଇଟା ଗୋଟେ ନେଉ। ଏଇଟା ଦେଖୁନ।
ଏଇଟା।
ଏଇଟା ଡିଜାଇନଟା, ଏଇଟା ଡିଜାଇନ, ଏଇ যে ପଳା, ଏଇଟା ଡିଜାଇନ ସବୁଟା ଭିତରେ ଅଛି।
ଏଇଟା।
ଏଠି ଯାହା ନେବ 5। ଆମେ ସବୁ ନେଉଛୁ। ଗୋଟେ ମେନ୍ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆମେ ଯାତ୍ରାରୁ କିଛି ବି ଆଣିନୁ, ଖାଲି ଏଗୁଡ଼ା ଯାହା ମାନେ ସବୁ ହରେକ ମାଲ 5 ଟଙ୍କିଆ ନା, ହରେକ ମାଲ 5 ଟଙ୍କା ସବୁ ଜିନିଷ। ଏଗୁଡ଼ା ଖାଲି, ଏଗୁଡ଼ାକୁ ଛାଡ଼ିକି ଏଗୁଡ଼ା ସବୁ ବିନ୍ଦି ଫିନ୍ଦି ସବୁ 5 ଟଙ୍କା।
ଏଇଟା 20 ଟଙ୍କା।
ଏଗୁଡ଼ା ସବୁ ଉଠେଇକି ଆଣିଛୁ, ଏଇଟା ସବୁ ଉଠେଇକି ଆଣିଛୁ। ଏଗୁଡ଼ା 5 ଟଙ୍କା, ଏଗୁଡ଼ା 5 ଟଙ୍କା ସବୁ। ଏଗୁଡ଼ା ରବର ଗୁଡ଼ା 5 ଟଙ୍କା ନା ଏଗୁଡ଼ା?
ଏଇଟା 5 ଟଙ୍କା, ଏଇଟା 5 ଟଙ୍କା, ଏଇଟା 5।
ଏଗୁଡ଼ା 5, ଏଗୁଡ଼ା 5, ଏଗୁଡ଼ା ସବୁ 5।
ନେଲ୍ ପଲିସ୍ 5।
ଏଗୁଡ଼ା ସବୁ 5। ଆଉ ଏଇଟା ବି 5।
ହଁ, ଏଇଟା ବି 5।
ଜାଲିଟା ବି 5।
ପିସ୍ 30 ରୂପାଏ।
ଏଇଟା ସବୁ ଏତିକି ଜିନିଷ ସବୁ ଆସିଛି, ଆଉ କିଛି ଆଣିନୁ। ଜଲ୍ଦି ତ ପଳେଇ ଆସିଲୁ, ଖାଲି ଘଣ୍ଟାଟେ ହିଁ ବୁଲିଛୁ, ଆଉ ଯାହା ଖାଇଲୁ ଟିକେ ଆଉ ପଳେଇ ଆସିଲୁ। ଏଇଟା ସବୁ ସାନି ସବୁ ଧରିକି ଆସିଛି ତା ରବର ଫବର, ଆଉ କିଛି ଆଣିନି। ମୁଁ ଏଇ ଖାଲି ଏଇ ବିନ୍ଦି ଗୁଡ଼ା ଧରିକି ଆସିଛି। ଏଇଟା ଛୋଟିଆ ଛୋଟିଆ ଜିନିଷ ଆଉ କୁନି କୁନି ଛୁଆ ପାଇଁ। ଏଇଟା ଆମର ଘରେ ଯେଉଁ ଛୁଆଟା କାମ କରେ, ତାର ଗୋଟେ ଛୁଆ ଅଛି, ତା ପାଇଁ ଏମିତି ସବୁ ଛୋଟିଆ ଛୋଟିଆ ଜିନିଷ ଆଉ।
ଆଜି ବେଶୀ ବୁଲିନୁ।
କିଛି ଆଜି ବେଶୀ ବୁଲିନୁ କି ବେଶୀ ଜିନିଷ କିଣିନୁ।
ଆଜି
ଗୋଟେ ଜାଗାରେ ସାନି ଏଇଟା 20 ଟଙ୍କା ଦେଇକି କିଣିଲା, ଆଉ ଗୋଟେ ଜାଗାରେ ଏଇଟା 10 5 ଟଙ୍କା। ଏଇ ହରେକ ମାଲ 5 ଟଙ୍କା।
ଗୋଟେ ଏକା କମ୍ପାନୀ।
ଏକା ପରେ ସେମ୍ ଜିନିଷ, ଏଇଟା 5 ଟଙ୍କାରେ ଆଣିଲା, ଏଇଟା ଦେଖିଲା ବେଳକୁ 20 ଟଙ୍କାରେ ଆଣିଲା। ତ ଆଉ ସେମିତି କିଛି ଆଣିନି। ଏଗୁଡ଼ା କେତେଟା ଖାଲି 20 ଟଙ୍କା, ନହେଲେ ଆର ସବୁ ହରେକ ମାଲ 5 ଟଙ୍କା।
ଏଇଟା 20 ଟଙ୍କା,
ମାମାର ଆଜି କିଛି ଜିନିଷ ଆସିନି, ନହେଲେ ମାମା ଖାଲି ଷ୍ଟିଲ୍ କପ୍, ଲୁହା କଂସା ଛଡ଼ା ଆଉ କିଛି କିଣେନି। ଆମେ ଏବେ ଆସିକି ପହଞ୍ଚିଗଲୁ ଦୋଳଯାତ୍ରାରୁ ଘରେ, ଆଉ ସବୁ ଆଣ୍ଟି ମାନେ ମିଶିକି ଯାଇଥିଲୁ। ବେଶୀ ସମୟ ବୁଲିନୁ, କାରଣ ମାନେ ଅଧା ଦୋକାନ ବସିଛି ନା, ସବୁ ଦୋକାନ ବସି ସାରିଲା ପରେ ବୁଲିବାଟା ଆଉ ଗୋଟେ ମଜା। ଆଉ ଆଜି ବହୁତ ବି ଭିଡ଼ ହେଇଯାଇଥିଲେ, ଆଉ ମଦୁଆ ସଂଖ୍ୟା ଅତ୍ୟଧିକ ହେଇଯାଇଥିଲେ। ମାନେ ମୁଣ୍ଡ ବୁଲେଇଲା, ମାନେ ଏତିକି ମାନେ ବାସ୍ନା ଶୁଙ୍ଘି ଶୁଙ୍ଘି ପୁରା ମୁଣ୍ଡ ବୁଲେଇଲା। ତ ହେଉଛି ଆମେ କ'ଣ ମାନେ ମୁଁ ଆପଣଙ୍କୁ ଗୋଟେ କଥା କହିବାର ଥିଲା, କାରଣ ଆପଣମାନେ କାଲିର ଭିଡ଼ିଓରେ କମେଣ୍ଟ କରୁଛନ୍ତି କି କାହିଁ ଶାଶୁଘରେ ଏତେ ଫ୍ରିଡ଼ମ୍ରେ ରଖିକି ବି କାହିଁ ଏମିତି କହୁଛ। ମାନେ ମୁଁ କ'ଣ ମନା କଲି ଶାଶୁଘରେ ଫ୍ରିଡ଼ମ୍ରେ ରଖିନାହାନ୍ତି ବୋଲି, ନା କ'ଣ କିଛି ପ୍ରୋବ୍ଲେମ୍ ଅଛି ବୋଲି, ନା କ'ଣ? ମୁଁ କ'ଣ କହିଲି? ଆପଣମାନେ କ'ଣ ବୁଝୁଛନ୍ତି? ତାହେଲେ ବ୍ଲଗ୍ ଭଲସେ ଦେଖୁନାହାନ୍ତି, ସେଇପାଇଁ ଯେଉଁମାନେ ବ୍ଲଗ୍ ଭଲସେ ଦେଖୁନାହାନ୍ତି, ସେମାନେ ସେଥିପାଇଁ ଏପଟ ସେପଟ କମେଣ୍ଟ କରୁଛନ୍ତି। ଆରେ ମୋର କହିବା ଅର୍ଥ କି ମାନେ ଶାଶୁଘରେ ଯେତେ ଫ୍ରିଡ଼ମ୍ ମିଳିଲେ ବି ବାପ ଘର ଫ୍ରିଡ଼ମ୍ଟା ଅଲଗା। ମାନେ ବୁଝିପାରୁଥିବେ, ମାନେ ଯେମିତିକି ଆପଣଙ୍କୁ ଗୋଟେ ଭଲ କଲେଜରେ ପଢ଼ିଲେ ବି ସ୍କୁଲ କଥା ମନେ ପଡ଼େ ନା ନାହିଁ, ସେଇଭଳିଆ ମାନେ ଯେତେ ଶାଶୁଘରେ ଯେତେ ଫ୍ରିଡ଼ମ୍ରେ ରହିଲେ ବି, ଯେତେ ଭଲରେ ରଖିଲେ ବି, ବାପ ଘରେ ଯେଉଁ ଜିନିଷଟା ମିଳିଥାଏ ସେଇଟା କେବେ ବି ଶାଶୁଘରେ ମିଳେନି। ବୁଝିପାରୁଥିବେ। ଯେଉଁମାନେ ବାହା ହେଇଛନ୍ତି ସେମାନେ ଆକ୍ଚୁଆଲି ବୁଝିପାରିବେ ଫିଲିଙ୍ଗସଟା କ'ଣ, ଆଉ ଯେଉଁମାନେ ବାହା ହେଇନାହାନ୍ତି ଥୋଡ଼ି ନା ଫିଲିଙ୍ଗସଟା ବୁଝିପାରିବେ, ସେମାନେ ଏମିତି ହିଁ କମେଣ୍ଟ କରିବେ। ସେମିତି ମୋର କାହାରି କମେଣ୍ଟରେ କିଛି ମୋତେ ଫରକ ପଡ଼େନି। ମୋତେ ଯେଉଁଟା ମିଳିଛି ସେଇଟା ମୁଁ ଜାଣିଛି। ଯେଉଁ ଜିନିଷଟା କେବେ ବି ବୁକ୍ଟାକୁ କଭର୍ ଦେଖିକି ଜଜ୍ କରିବନି, ସବୁବେଳେ ଭିତର ଜିନିଷଟା ପଢ଼ିକି ଜଜ୍ କରିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଭଲସେ ଭିଡ଼ିଓଟା ଦେଖନ୍ତୁ, ଦେନ୍ କମେଣ୍ଟ କରନ୍ତୁ, ନହେଲେ କମେଣ୍ଟ କରନ୍ତୁନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।